ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନା ଅଧୀନ ବଢ଼ି ପଞ୍ଚାୟତର ଇଟାକଣ୍ଡିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଚୋରି। ଗ୍ରାମର ନୃସିଂହ ଚରଣ ସେନାପତିଙ୍କ ଘର କବାଟ ତାଡ଼ି ପ୍ରାୟ 10 ଭରି ସୁନାଗହଣା ସହିତ 50,000 ଟଙ୍କା ଦୁର୍ବୃତ୍ତମାନେ ଲୁଟି ନେଇଛନ୍ତି। ଗତକାଲି ଘରର ସମସ୍ତ ସଦସ୍ୟ ଶୋଇଥିବା ବେଳେ ଚୋରମାନେ ଘର ଭିତରେ ପ୍ରବେଶ କରି ପରିବାର ଲୋକ ଶୋଇଥିବା ଘରର ବାହାର ପଟୁ କବାଟ ଦେଇଦେଇଥିଲେ। ଯେଉଁ ଘରେ ଗଡରେଜ ଥିଲା, ସେହି ଘରର ତାଲା ଭାଙ୍ଗି ଗଡରେଜ ତାଡ଼ି ସୁନା ଗହଣା ଏବଂ ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ପଡ଼ୋଶୀ ଘର ଲୋକମାନଙ୍କୁ ମଧ୍ୟ ବାହାର ପଟୁ କବାଟ ଦେଇଦେଇଥିଲେ ଚୋର। ଚୋରମାନେ କିଛି ଆସବାବପତ୍ର ବାରିପଟ ପୋଖରୀ ନିକଟରେ ପକାଇଥିବା ଦେଖିବାକୁ ମିଳିଛି। ପରିବାର ପକ୍ଷରୁ ସାମୁଦ୍ରିକ ଥାନା ତନ୍ତିଆପାଳରେ ଏତଲା ଦେବା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।